ଅନୁଗୁଳ କଲେଜ, ବାଲେଶ୍ୱରର Fakirmohan college, Bhadrak college, Cuttack Shailabala college, Dhenkanal college, Bhubaneswar Buxi Jagabandhu Bidyadhar college, Baripada Maharaja Purnachandra college ଓ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ। 8 ଜିଲ୍ଲାର ଏସବୁ ସରକାରୀ ସ୍ୱୟଂଶାସିତ କଲେଜଗୁଡ଼ିକୁ ନେଇ ବିଚିତ୍ର ତଥ୍ୟ ପ୍ରକାଶ ପାଇଛି। ଦୀର୍ଘ ବର୍ଷରୁ ଏସବୁ କଲେଜରେ ପଢ଼ାଯାଉଥିବା ସେଲ୍ଫ ଫାଇନାନ୍ସିଂ ଏମବିଏ ଓ ଏମସିଏ କୋର୍ସକୁ ମିଳିନି ଏଆଇସିଟିଇ ଅନୁମୋଦନ। 2 ବର୍ଷୀୟ ଫୁଲ୍ ଟାଇମ୍ ଏମବିଏ ଓ ଏମସିଏ କୋର୍ସ ପାଠ୍ୟକ୍ରମ ପାଇଁ ଏଆଇସିଟିଇ ଅନୁମୋଦନ ବାଧ୍ୟତାମୂଳକ। ହେଲେ ବିନା ଅନୁମୋଦନ ଏମବିଏ ଓ ଏମସିଏ ପଢ଼ାଇବା ଏଆଇସିଟିଇ ନିୟମର ଉଲ୍ଲଂଘନ ଭାବେ ଚିଠି ଜରିଆରେ କଲେଜଗୁଡ଼ିକୁ ଦର୍ଶାଇଛି ଉଚ୍ଚଶିକ୍ଷା ବିଭାଗ। ଏହାଦ୍ୱାରା ବୈଷୟିକ ଶିକ୍ଷାର ମାନ ଓ ଗୁଣବତ୍ତା ନିର୍ଦ୍ଧାରଣ କରାଯାଇଥାଏ। ତୁରନ୍ତ ଏଆଇସିଟିଇ ଅନୁମୋଦନ ନେବା ବା ନବୀକରଣ କରିବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ।
ପର୍ଟିକୁଲାରଲି ଏମବିଏ ଏମସିଏ ଯେଉଁଠି ଖୋଲିବ, ଏଆଇସିଟିର ଆପ୍ରୁଭାଲ୍ ନିହାତି ଦରକାର। ମାନେ ସେଇଟା ଗୋଟେ କମ୍ପଲସରି ଥିଲା। ଗୋଟେ ଶିକ୍ଷାରେ କ୍ୱାଲିଟି ଏଜୁକେସନ୍ ମେଣ୍ଟେନ୍ କରିବା ପାଇଁ ଏଇଟା ଗୋଟେ କ୍ୱାଲିଟି ଆସୁଅର୍ଡ ମେକାନିଜିମ୍। ଏଇଟା ଗୋଟେ ଷ୍ଟାଚୁଟାରୀ ବଡି, ସିଏ ଦେଖିବ ଏମବିଏ ଏମସିଏ ପାଇଁ ଏମାନେ ଏଲିଜିବଲ୍ ଅଛନ୍ତି କି ନାହାନ୍ତି। ସେଟା ପାଇଁ ଏଇଟା କ୍ୱାଲିଟି ଏନହାନ୍ସ କରିବ, ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ବି ବଢ଼ିବ, ପିଲାମାନେ କ୍ୱାଲିଟି ଏଜୁକେସନ୍ ମଧ୍ୟ ପାଇପାରିବେ।
କଲେଜଗୁଡ଼ିକ ଧୀରେ ଧୀରେ ଉଚ୍ଚଶିକ୍ଷା ବିଭାଗ ଚିଠିର ଜବାବ ରଖୁଛନ୍ତି। କିଛି କଲେଜ ଏସବୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ କରିବା ବେଳେ ଏଆଇସିଟିଇ ଅନୁମୋଦନ ଆବଶ୍ୟକ ପଡୁନଥିବା ନେଇ ମତ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ସେମାନେ ଏଆଇସିଟିଇ ଅନୁମୋଦନ ପାଇଁ ଆବେଦନ କରିବା ନେଇ ସ୍ପଷ୍ଟ କରିଛନ୍ତି।
ସେ ସମୟରେ ସେ ଚିଠି ଥିଲା। ଯଦି ଆମେ ତାପରେ ଡିପାର୍ଟମେଣ୍ଟକୁ ବି ଲେଖିଦେଇଛୁ, ଯଦି ଆବଶ୍ୟକ ଅଛି ତାହେଲେ ଡିପାର୍ଟମେଣ୍ଟ କରିବ। କିନ୍ତୁ ଯେଉଁ ସମୟରେ ଆଇଏମ୍ବିଏ ଖୋଲା ହେଇଥିଲା, ସେ ସମୟରେ ଏଆଇସିଟିଇ ଆପ୍ରୁଭାଲ୍ ଦରକାର ନଥିଲା।
ଆବଶ୍ୟକ ପଡ଼ିଲେ ସାର୍ ଏବେ
ଆବଶ୍ୟକ ପଡ଼ିଲେ ଆମେ ଫ୍ରେଶ୍ ଆପ୍ଲାଏ କରିଦେବୁ ଏଆଇସିଟିକୁ।
କିଛିଦିନ ତଳେ ଅନେକ କଲେଜର ସ୍ୱୟଂଶାସିତ ମାନ୍ୟତା କଟିଯାଇଥିବା ନେଇ ବି ଉଦ୍ବେଗ ପ୍ରକାଶ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଶିକ୍ଷାର ସାମଗ୍ରିକ ବିକାଶ ପାଇଁ ସବୁ ସ୍ତରକୁ ଯାଞ୍ଚ କରାଯାଇ ଶିକ୍ଷା ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।